ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଯେ ଅତିଥି ଅଛନ୍ତି, ସେ ତାଙ୍କ ଅଭିନୟ ମାଧ୍ୟମରେ, ସେ ତାଙ୍କ ଆକ୍ସନ୍ ମାଧ୍ୟମରେ, ଡାନ୍ସ ମାଧ୍ୟମରେ ଏବଂ ସେ ତାଙ୍କ ଗୀତ ମାଧ୍ୟମରେ ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରିଛନ୍ତି। ତେବେ ସେ ହେଉଛନ୍ତି ଆମ ଅଲ୍ ଇନ୍ ଇଣ୍ଡଷ୍ଟ୍ରିର ଭେରି ଷ୍ଟାଇଲିଶ ଆକ୍ଟର ସୋହମ ସିଂ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଖୁସିରେ ଅଛି।
ପୁରା ବିନ୍ଦାସ ଅଛନ୍ତି, ଯେମିତି ଦେଖାଉଛନ୍ତି ପୁରା ବିନ୍ଦାସ।
ବିନ୍ଦାସ। ବିନ୍ଦାସ।
ସୋହମ ସିଂ ତ ସବୁବେଳେ ବିନ୍ଦାସରେ ରୁହନ୍ତି।
ହ୍ୟାବିଟ୍, ଅଭ୍ୟାସ, ବିନ୍ଦାସ ରହିବା, ଖୁସି ରହିବା ଭଲ ଲାଗେ, ଜୀବନକୁ ବଞ୍ଚେ।
ଆଚ୍ଛା, କିନ୍ତୁ ଆମେ ଯେତେବେଳେ ଅନସ୍କ୍ରିନ୍ ଆପଣଙ୍କୁ ଦେଖିଛୁ, ବହୁତ ଆକ୍ସନ୍ ମୁଡ୍ରେ ଥାନ୍ତି, ବହୁତ ସିରିୟସ୍ ମୁଡ୍ରେ ଥାନ୍ତି। ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ରେ ସୋମ ଟିକେ ଫରକ ଲାଗନ୍ତି କି ନାଇଁ, ପୁରା ଦମଦାର ପୁରା କ୍ୟାରେକ୍ଟର ପ୍ଲେ କରନ୍ତି?
ଆକ୍ସନ୍ ବୋଧେ ମୋ ଦ୍ୱାରା ହେଇପାରେ ଭଲ, ସେଥିପାଇଁ ସେଇ ଟାଇପ୍ର ସ୍କ୍ରିପ୍ଟ ହୁଏ। ଆଉ ମୋର ସେଇଟା ଫେଭରେଟ୍ ଜୋନ୍, ଆକ୍ସନ୍ ସିନେମା। ତ ମୋତେ ସବୁବେଳେ ସେଇ ଫିଲ୍ମ ଦେଖିବାକୁ ଭଲ ଲାଗେ। ପିଲାବେଳେ ବି ଦେଖୁଥିଲି, ଏବେ ବି ଦେଖୁଛି, ମୋତେ ଭଲ ଲାଗେ। ଗୋଟେ ସ୍ପିଡ଼ ଥାଏ ଫିଲ୍ମରେ, ତ ଗତିଶୀଳ ଥାଏ, ତ ସେଥିପାଇଁ ଭଲ ଲାଗେ।
ଆଚ୍ଛା, ସେଥିପାଇଁ ପିଲାବେଳୁ ଆକ୍ସନ୍ ଫିଲ୍ମ ଦେଖୁଥିଲେ, ଯେତେବେଳେ ବଡ଼ ବି ହେଲେ ଭାବିଲେ କି ନାଇଁ, ମୁଁ ଯେତେବେଳେ ଫିଲ୍ମ କରିବି ଆକ୍ସନ୍ ଫିଲ୍ମ ହିଁ କରିବି।
ୟେସ୍।
ଆଚ୍ଛା, ଆକ୍ଟିଂର ଜୁନୁନ କେବେଠୁ?
ସ୍କୁଲ ବେଳୁ, ଛୋଟବେଳୁ ଥିଲା ମନ ଭିତରେ। କଲେଜରେ ବେଶୀ ବାହାରିଲା ସେ ଜିନିଷଟା କି କରିବା ଦରକାର ସିନେମା। ତ ଏମିତି ମନ ଭିତରେ ଥିଲା ସେ ଜିନିଷ। ଯାହା ଆପଣ ଭାବିବେ ସେଇଟା କେଉଁଠି ନା କେଉଁଠି ସମୟ କାଳ ଅନୁସାରେ ମିଶିବ, ସେ ଜିନିଷରେ ଆପଣ ମିଶିବେ ଯାଇକି। ତ ସେଇ ଜିନିଷଟା ହେଲା।
ଆଚ୍ଛା, ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ କେହି ବି ନାହାନ୍ତି?
କେହି ନାହାନ୍ତି।
ଆଜ୍ଞା, ତ ଫାର୍ଷ୍ଟ ଯେତେବେଳେ ଭାବିଲେ, କାରଣ ପିଲାବେଳୁ ସମସ୍ତଙ୍କର ଇଚ୍ଛା ଥାଏ, ବଟ୍ କୋଉଠି ନା କୋଉଠି ଧୀରେ ଧୀରେ ଆମକୁ ସ୍କୋପ୍ ମିଳେନି ବା ଆମେ ଜାଣିପାରୁନୁ, ଅପରଚ୍ୟୁନିଟି ମିଳେନି ସେସବୁ ଜିନିଷ ପାଇଁ। ତ ଆପଣଙ୍କୁ ଫାର୍ଷ୍ଟ ଅପରଚ୍ୟୁନିଟି ମିଳିଥିଲା, କେତେ ଏକ୍ସପେରିମେଣ୍ଟ କରିଛନ୍ତି ଏସବୁକୁ ନେଇକି ଆପଣଙ୍କ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ?
ହଁ, ବହୁତ କଷ୍ଟ ହେଇଛି, କାହିଁକି ନା ସିନେମା ବିଷୟରେ, ସିନେମାଟା ଆମେ ଦେଖୁଥିଲୁ, ସିନେମା କେମିତି ତିଆରି ହୁଏ ତାର ମେକାନିଜମ୍ ମୋତେ ଜଣା ନଥିଲା। ସୋ ଯେଉଁଥିପାଇଁ କି ବହୁତ କଷ୍ଟ ହେଇଛି। ଇଣ୍ଡଷ୍ଟ୍ରି ବିଲଙ୍ଗିଙ୍ଗସ୍ ନୁହଁ, ମୁଁ ନଥିଲି, ସେ ରିଲେସନ୍ କିଛି ନଥିଲା ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ। ଘରେ ବି ସପୋର୍ଟ କରୁନଥିଲେ, କାହିଁକିନା ନର୍ମାଲି ଆପଣ ବି ଜାଣିଥିବେ ସମସ୍ତେ କି ପାଠ ପଢ଼, ତାପରେ ଚାକିରି କର ଆଣ୍ଡ ଅଲ୍ that. ତ ତା ଭିତରେ ଏଇ ଜିନିଷକୁ କୌଣସି ମାତ୍ରାରେ କୌଣସି ପ୍ରକାର ମାନସିକ ସପୋର୍ଟ ତ ନଥିଲା।
ଆଚ୍ଛା, କେମିତି ଭାବିଲେ କି ନାଇଁ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ, କାରଣ ଯେତେବେଳେ ଜଣେ ଆଉଟସାଇଡର ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସନ୍ତି, କାରଣ କେଉଁଠି ଅଡ଼ିସନ୍ କଥା କୁହନ୍ତୁ, କିଛି ଗୋଟେ ପ୍ରୋଜେକ୍ଟ କଥା କୁହନ୍ତୁ, ବହୁତ ସାରା ପ୍ରୋବ୍ଲେମ୍ ଆସେ କି ବହୁତ ସାରା ଆମେ ଜାଣିପାରୁନା କେଉଁଠି କ'ଣ କରିବାକୁ ପଡ଼ିବ।
ହେଇଛି, ବହୁତ ସାରା ଅସୁବିଧା ହେଇଛି। ସେ ଅସୁବିଧା ଭିତରେ ବି ଆପଣ ଥରେ ମେକଅପ୍ ଲଗେଇ ସାରିଲା ପରେ ସେ ମାନେ କନେକ୍ସନଟା ହେଇଯାଏ ତା ଭିତରେ, ତ ତା ଭିତରୁ ବାହାରିବା ବହୁତ କଷ୍ଟ ହେଇଯାଏ। ସେ ବାହାର କଷ୍ଟ ୟା ସାଙ୍ଗରେ କିଛି କନେକ୍ଟ ହୁଏନି, କାହିଁକିନା ଆପଣଙ୍କର ଗୋଟେ ପ୍ୟାସନ୍ ଥାଏ ସିନେମା ପାଇଁ। ସିନେମା ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, କୌଣସି ବି ଆର୍ଟିଷ୍ଟ, ମେକଅପ୍ ଥରେ ନେଇସାରିଲା ପରେ ସେ ଅଭ୍ୟାସ ରହିଯାଏ ସବୁବେଳେ ମାନସିକ ସ୍ତରରେ, ତ ସେ ଟାଣେ ସେ ଆଡ଼କୁ।
ଆପଣଙ୍କୁ ବି ମେକଅପ୍ ନେଇ ସାରିଲା ପରେ ସେଇ ଜୋନ୍ଟା ଟାଣିଛି, ଆଉ ଆଜି ପର୍ଯ୍ୟନ୍ତ ଆପଣ ବହୁତ ହିଟ୍ ଫିଲ୍ମ ଦେଇଛନ୍ତି। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ ମାମା madam, good morning.
Very good morning, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ମେ ବି ପିଣ୍ଟୁ ଭାଇ କହୁଛନ୍ତି?
ଆଜ୍ଞା।
ଆଜ୍ଞା, ଆଜି ଆମ ସହିତ ସୋମ ଅଛନ୍ତି, କଥା ହୁଅନ୍ତୁ।
ସୋମ ଭାଇ, good morning.
Good morning.
କେମିତି ଅଛନ୍ତି?
ବହୁତ ଭଲ ଅଛି, ଖୁସିରେ ଅଛି। ତମେ କେମିତି ଅଛ?
ଭଲ ଅଛି। ମୁଁ ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ଦୀପ୍ତି ରଞ୍ଜନ ସାମନ୍ତରାୟ।
ମନେ ପଡୁନି, ବଟ୍ ନିହାତି ଦେଖିଦେବି ଆଜି।
କୁହୁ କୁହାଏ ଗୀତ ଗାଆନ୍ତୁ।
ଗାଇଛି।
ଆଚ୍ଛା, ତାଙ୍କ ପାଇଁ ଗୀତ ଗାଇବା ପାଇଁ କହୁଛନ୍ତି?
ଆଚ୍ଛା, ମୁଁ ଗାଇବି। ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି, ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ବା, ବହୁତ ହି ସୁନ୍ଦର। Thank you so much. ଆପଣଙ୍କ ପାଇଁ ଆମେ ଗୋଟେ ବହୁତ ହି ସୁନ୍ଦର ଗୀତ ଶୁଣିବାକୁ ପାଇଲୁ। ଆକ୍ଟିଂ ପ୍ରଥମେ କରିଥିଲେ, ତାପରେ ସିଙ୍ଗିଂ।
ପ୍ରଥମେ ଯେତେବେଳେ ଆକ୍ଟିଂର ଚାନ୍ସ ମିଳିଥିଲା ଆପଣଙ୍କୁ, ବଡ଼ ପରଦାରେ ପ୍ରେଜେଣ୍ଟ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଥିଲା, ସେ ଅପରଚୁନିଟି କେମିତି ଥିଲା? ଆଉ ଫାର୍ଷ୍ଟ ଯେତେ କଲ୍ ଆସିଥିଲା କ'ଣ ଭାବିଥିଲେ? କାରଣ ପିଲାବେଳୁ ଆପଣ ଯେମିତି ସବୁବେଳେ ଆକ୍ସନ୍ ଫିଲ୍ମ ଦେଖି ଆସୁଛନ୍ତି, ସ୍ୱପ୍ନ ଥିଲା କି ନାଇଁ ମୁଁ ବି ଦିନେ ବଡ଼ ସ୍କ୍ରିନ୍ରେ ଆକ୍ସନ୍ କରିବି?
ବହୁତ ଭଲ ଲାଗିଲା। ସେ ପ୍ଲାନ୍ ମିଶିକି କରିଥିଲୁ ମୁଁ ଆଉ ମୋ ନିର୍ଦ୍ଦେଶକ ଯିଏ ଥିଲେ ବିଶ୍ୱଭୂଷଣ ମହାପାତ୍ର ସେ ଟାଇମ୍ରେ। ତ ଏଇଟା 2018 ମସିହା ଫିଲ୍ମ ଅଜାତ ଶତ୍ରୁ। ତ ଫିଲ୍ମରେ ବହୁତ ମୋତେ ପରିଚୟ ମିଳିଥିଲା। ସେ ଫିଲ୍ମରେ ଏକ୍ସପେନ୍ସିଭ୍ ଫିଲ୍ମ ଥିଲା, ବଡ଼ ବଜେଟ୍ ସିନେମା, ବହୁତ ସାରା ଆକ୍ସନ୍ ସିକ୍ୱେନ୍ସ। ମୁଁ କହିବି ଅଗସ୍ତ୍ୟା ଫିଲ୍ମ ପରେ ବୋଧେ ସେଇଟା ଗୋଟେ ବଡ଼ ଲାର୍ଜ ସ୍କେଲ୍ର ଆକ୍ସନ୍ ଫିଲ୍ମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ମୁଁ କରିଛି ବୋଲି କହୁନି, ପ୍ରାୟ ସମସ୍ତେ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ। ସେ ବଡ଼ କ୍ୟାନଭାସର ଆକ୍ସନ୍ ସିକ୍ୱେନ୍ସ ହେଇଥିଲା, ବାହାର ଲୋକେସନ୍ ସୁଟ୍ ହେଇଥିଲା, ର ଆକ୍ସନ୍ ସିକ୍ୱେନ୍ସ ବହୁତ ଥିଲା, ଯେଉଁଟାକି ଆମେ ଟାଇଗର ଶ୍ରଫ, ଆମର ଅକ୍ଷୟ କୁମାର ଯେଉଁଟା କରନ୍ତି ବଲିଉଡ଼ରେ, ସେ ପ୍ୟାଟର୍ନର ଆକ୍ସନ୍ ସିକ୍ୱେନ୍ସ ଥିଲା। ବାଇକ୍ ଷ୍ଟଣ୍ଟ ବି ଥିଲା, ବହୁତ ସାରା ଜିନିଷ, ଭେରିଏସନ୍ସ ବହୁତ ଥିଲା ତା ଭିତରେ। ନୂଆ ଅଭିନେତା ହିସାବରେ ବହୁତ ସାରା ଭଲ ପାଇବା ମିଳିଥିଲା ଦର୍ଶକମାନଙ୍କର, ଆପ୍ରିସିଏସନ୍। ହଠାତ୍ ହେଲି ରାତାରାତି ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ। ତାପରେ ପୁଣି ଗୋଟେ ବହୁତ ଲମ୍ବା ଗ୍ୟାପ୍ ହେଇଗଲା, ଯେଉଁଟାକି ମୁଁ କହିପାରିବି ସେଇଟା ଗୋଟେ ଜଟିଳ ମୁହୂର୍ତ୍ତ ଥିଲା। ପୁଣି ଯାହା ବି ହଉ, ରାଉଡ଼ି ରାଜା ଏବେ ରିଲିଜ୍ ହେଲା ନଭେମ୍ବର 3ରେ 2023।
ଆଜ୍ଞା।
ହଁ, ତ ସେ ଫିଲ୍ମର ରେସ୍ପନ୍ସ ବି ଭଲ ଥିଲା, କିନ୍ତୁ ହଁ, ଅସୁବିଧା ଥିଲା ସେ ସମୟରେ। ତ ସେ ଟାଇମ୍ରେ ସିନେମା ହଲ୍, ପ୍ରେକ୍ଷାଳୟ, ସେ ଡିଷ୍ଟ୍ରିବ୍ୟୁସନ୍ ଇସ୍ୟୁଜ୍, ଯାହା ବି ହଉ, ଫିଲ୍ମ ଭଲ ଥିଲା, ଲୋକଙ୍କୁ ଭଲ ଲାଗିଛି। ଆଉ ଆଗକୁ ଆଉ କିଛି ଜିନିଷ ଆସୁ ବହୁତ ଜଲ୍ଦି, ଭଗବାନ କରନ୍ତୁ ବହୁତ ଜଲ୍ଦି କିଛି ଜିନିଷ ଫ୍ଲୋର୍ ଉପରକୁ ଆସୁ। ସିନେମା କଥା କହୁଛି, ଗୀତ ତ ଏବେ ପୁଣି ଗୋଟେ କିଛି କିଛି ହେଉଛି ଗାଇଛି ଏଗେନ୍, ପୁରୁଣା ଗୀତ ନୂଆ ସ୍ୱର। ତ ମୁଁ ଆଉ ଅନ୍ତରା ଗାଇଛୁ ସେଇଟାକୁ, ଭଲ ରେସ୍ପନ୍ସ ଆସିଛି। ଅଡ଼ିଓ ମାନେ ଡବିଂ ହେଇଯାଇଛି, ଗୀତ ଅଲରେଡ଼ି ଏୟାର ହେଇଯାଇଛି, ତ ତାର ଏବେ ସୁଟିଂ ବି ହେବ ବୋଧେ, ବୋଧେ ନାହିଁ, ପ୍ରାୟ ମୁଁ ଆଉ କୁକିଜ୍ କରୁଛୁ ସେଇଟା ସୁଟିଂ RCN media ବ୍ୟାନରରେ। ତ ଯିଏ ମୋତେ ଫାର୍ଷ୍ଟ ଗୀତ ପାଇଁ ଚାନ୍ସ ଦେଇଥିଲେ, ବୁଲବୁଲ ତୁ ମୋର ବୁଲବୁଲ ଯେଉଁ ଗାଇଥିଲି, ତ he was suddenly very much happy କି ତୁମେ ଗାଇଦିଅ। ଦେନ୍ ମୁଁ ବି ହାଲକା ନର୍ଭସ୍ ଥିଲି। ତ ସେ ଗୋଟେ ଅଜବ କାହାଣୀ ସେ। ଆଣ୍ଡ ଦେନ୍ ସାମ୍ନାରେ ଅସୀମା ପଣ୍ଡା, ମୁଁ ନୂଆ ସିଙ୍ଗର, ମୁଁ କେବେ ଗାଇନି, ଏମିତି ଗାଏ ଘରେ ବସିକି ଷ୍ଟେଜ୍ ଉପରେ କଲେଜ ଫଙ୍କସନ୍, ବଟ୍ ପ୍ରଫେସନାଲି ଗାଇନି। ସେ ପୁଣି ଗୋଟେ ଏଇଟା ବଡ଼ ହିଟ୍ ଗୀତ। ସୋ ପ୍ରେସର ଥିଲା, ଏକ୍ସାଇଟମେଣ୍ଟ ଥିଲା ଆଉ ବିଶ୍ୱାସ ଥିଲା।
ସେଇଟା ବହୁତ ପସନ୍ଦ ମଧ୍ୟ କରିଛନ୍ତି ସମସ୍ତେ। ଆପଣଙ୍କ ଭଏସ୍ ବହୁତ ସୁନ୍ଦର ଲାଗୁଛି। ଗୀତ ଗାଇବା ପିଲାବେଳୁ ଥିଲା, କିନ୍ତୁ କାଲି କଲେଜ ଟାଇମ୍ କଥା କୁହନ୍ତୁ, ସ୍କୁଲରେ?
ନାଇଁ, ପିଲାବେଳୁ ଗୀତ ଗାଉଥିଲି ମୁଁ, କଲେଜରେ ବି ଗାଇଛି, ଷ୍ଟେଜ୍ ଉପରେ। ପିଲାବେଳେ କମ୍ପିଟିସନରେ ଗାଇବାକୁ ଯାଉଥିଲି। ହଁ, ମାନେ ଏ ସ୍କୁଲରୁ ସେ ସ୍କୁଲ ଯେଉଁ କମ୍ପିଟିସନ୍ ଗୋଟେ ଥାଏନି କି, ଲଳିତ କଳା ଏକାଡେମୀ, ଇଏ ସିଏ କରନ୍ତି ସମସ୍ତେ, ଆର୍ଟ କମ୍ପିଟିସନ୍, ଗୀତ କମ୍ପିଟିସନ୍, ତ ଗୀତ ଗାଇବାକୁ ଯାଏ ମୁଁ।
ଆଚ୍ଛା, କ୍ରିକେଟ ମଧ୍ୟ ଖେଳନ୍ତି?
ପ୍ରବଳ।
ଆପଣ ମଲ୍ଟି ଟ୍ୟାଲେଣ୍ଟେଡ। କୋଉ ଜିନିଷଟା ଏମିତି ଗୋଟେ ଜିନିଷ କୁହନ୍ତୁ ଯୋଉଟା କରନ୍ତିନି ଆପଣ?
ମୁଁ ବହୁତ ମୋଟରସାଇକେଲ ବି ଚଲାଏ, ମାନେ ତାକୁ ଇଂଲିଶରେ ଯଦି କହିବ ବାଇକିଂ।
ବାଇକ୍।
ହଁ, ତ ମୁଁ ନିଜେ ଷ୍ଟଣ୍ଟ ବି କରେ ତାକୁ, ମୋତେ ଭଲ ଲାଗେ। ଭଲ ପାଆନ୍ତିନି ମୋ ସାଙ୍ଗରେ ଯେଉଁମାନେ, ଏଇଟା କରନା ଏମିତି, ବଟ୍ ମୋତେ ଭଲ ଲାଗେ। ମାନେ ମୁଁ ଜାଣିନି କ'ଣ ପାଇଁ, ବଟ୍ ଛୋଟବେଳୁ I am always excited for all such. ତ ସେ ଜିନିଷଟା ବଢ଼ି ବଢ଼ି ଚାଲିଛି, କମୁନି।
ଆଚ୍ଛା, ସବୁ ଜିନିଷ କରିବାର ଗୋଟେ ଜୁନୁନ ଅଛି ଆପଣଙ୍କ।
ଖୁସି ଲାଗେ ବହୁତ, ଅଫକୋର୍ସ ଜୁନୁନ ଅଛି ଆଉ ବହୁତ ଖୁସି ଲାଗେ କି ଭଲ ଲାଗେ, ମାନେ ବଞ୍ଚିଲା ଭଳିଆ ଲାଗେ ସେ ଜିନିଷ ଗୁଡ଼ାକ। ପ୍ରାୟ ସିନେମାରେ ପର୍ଦ୍ଦା ଉପରେ ହିରୋ ଯାହା ବି କରନ୍ତି ଆକ୍ସନ୍ ସିକ୍ୱେନ୍ସ, ପ୍ରାୟ ମୁଁ ତାର 80% କହିବିନି, 90% ମୁଁ କରିପାରେ। ସେଥିପାଇଁ ମୋତେ ଆକ୍ସନ୍ ସିକ୍ୱେନ୍ସ କରିବାକୁ ଭଲ ଲାଗେ। ରିଅଲ୍ ଲାଇଫ୍ରେ ବି ସେମିତି ସାଇକେଲ ଚଲେଇଲା ବେଳେ ଗୋଟେ ଆଗ ଚକ ଟେକେ, ଟ୍ରାଏ କରେ, ହୁଏ ବି, ଭଲ ଲାଗେ ସେସବୁ ଜିନିଷ। ବହୁତ ଗାଡ଼ି ଚଲାଏ, କାର୍ ଡ୍ରାଇଭିଂ, ମାନେ ଅଫ୍ ରୋଡ଼ିଂ ବି କରେ। ମୋର ଗୋଟେ 4x4 ଗାଡ଼ି ଅଛି, ଏବେ ରିସେଣ୍ଟ କିଣିଛି 4x4, ମାନେ ଅଫ୍ ରୋଡ଼ିଂ କରିବା ପାଇଁ, ଯେଉଁଟା କୁହନ୍ତି ଖାଲ ପାଣି କାଦୁଅ ଭିତରେ ପଶିକି ଗାଡ଼ି ଯିବ, ସେଇ ଯେଉଁ ଜିନିଷଟା ମୁଁ ବହୁତ ଭଲ ଲାଗେ ସେ ବି। ତ ସିନେମା ଭଲ ଲାଗେ।
ଆଉ ତେବେ ଫିଲ୍ମରେ ଯିଏ ଷ୍ଟଣ୍ଟ କରନ୍ତି ସେସବୁ ଆପଣ ନିଜେ କରନ୍ତି? କାରଣ ନର୍ମାଲି ହିରୋ ମାନେ ଷ୍ଟଣ୍ଟ
ସବୁ ନିଜେ। ସବୁଠୁ ତ ବଡ଼ କଥା, ଅଜାତ ଶତ୍ରୁରେ ତ ବହୁତ ସାରା ଏମିତି ସିକ୍ୱେନ୍ସ, ଗୋଟେ ବି କେହି ଡମି ୟୁଜ୍ ହେଇନି ଆଜି। ଏବେ ବି ରାଉଡ଼ି ରାଜା ଫିଲ୍ମ ଯେଉଁମାନେ ଦେଖିଛନ୍ତି, ଆମ ଇଣ୍ଡଷ୍ଟ୍ରିରେ ବି ବହୁତ ଲୋକ ଦେଖିଛନ୍ତି ପ୍ରିମିୟର ବେଳେ ବି। ତ ମୋର ଆକ୍ସନ୍ ସିକ୍ୱେନ୍ସ ସବୁ ନ୍ୟାଚୁରାଲ୍ ଆଉ ମୁଁ ନିଜେ ହିଁ କରେ, କେବେ ବି ଡମି ୟୁଜ୍ କରେନି। ଏବେ ନା ଆମେ ଫ୍ଲାଇଂ କିକ୍ ମାରୁଛୁ, ହାଇଟ୍ରେ ଯାଉଛୁ, ପଡ଼ୁଛୁ ତଳକୁ, ପାଖାପାଖି ବୋଧେ ବଡି ରହୁଛି 4 ଫୁଟ ଖଣ୍ଡ ହାଇଟ୍ରେ ରହୁଛି, ଚାରି
କେବେ ଡର ଲାଗେନି ଏତେ ଉଚ୍ଚାରୁ?
ନାଇଁ, ଡର ଲାଗେନି। ଯେଉଁଦିନ ଡର ଲାଗିବ କରିବିନି, ସେଦିନ ଡମି ୟୁଜ୍ ହେବ କି ୟା ତ ବଡ଼ିରେ କେବୁଲ୍ ଲାଗିବ। ଏପର୍ଯ୍ୟନ୍ତ କେବୁଲ୍ ଲଗାଇନି ମୁଁ। ହଁ, ତ ମଜା ଲାଗେ।
ଘରେ ଏସବୁ କେମିତି, ମାନେ ନର୍ମାଲି ଏସବୁ ଜିନିଷ ଦେଖିଲେ ଘରେ ତ ଡରି ଯାଇଥିବେ କି ନାଇଁ, ଏସବୁ ଜିନିଷ କରିବା ଦରକାର ନାହିଁ?
କହନ୍ତି, ସେ କୁହନ୍ତି ଯେ, ବଟ୍ ମୁଁ ଗୋଟେ ଅମାନିଆ ମଣିଷ, ତ ମୁଁ ସେଇଟା ମୁଁ କରେ, ମୋତେ ଭଲ ଲାଗେ। ଇଭେନ୍ ଲଭ୍ you Priya ଗୋଟେ ଫିଲ୍ମ ହେଇଥିଲା, ତା ଦେହରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଡବଲ୍ ଡେକର ବସ୍ ଥାଏ। ଡବଲ୍ ଡେକର ମାନେ ସ୍ଲିପିଂ କୋଚ୍ ଯେଉଁଟା, ତାର ହାଇଟ୍ ମିନିମମ୍ 15-18, 15 ଫୁଟ ତ ହେବ ନିହାତି। ତା ଉପରୁ ତଳକୁ ଡେଇଁବାର ଥିଲା। ଦୁଇଟା ଟେକ୍ରେ ଓକେ ହେଲା। ଗୋଟେ ଗଦି ପଡ଼ିଥିଲା, ବଟ୍ ଷ୍ଟିଲ୍।
ଏତେ ଉଚ୍ଚାରୁ ଡେଇବା।
ହଁ, ରନିଂରେ ଆସିବ, ଡେଇଁବ, ଡେଇଁକି ସଟ୍ ଓକେ ହେବ। ତ ସେଇଟା ଥିଲା। ସାମ୍ନାରୁ ଗୁଣ୍ଡାର ପଛପଟ ଯିଏ ଥିଲା, ତାର ପଛ ବେକଟାକୁ ଧରିବାର ଥିଲା। ୱାନ୍ ଟେକ୍ ହେଲାନି, ସେକେଣ୍ଡ ଟେକ୍ରେ ଓକେ।
ଆଚ୍ଛା, ଆପଣ ରିଅଲ ଲାଇଫ୍ ଆଉ ରିଅଲ ଲାଇଫ୍ର ହିରୋ ଆପଣ ମଧ୍ୟ। ତ ନିହାତି ଆଗକୁ ଅନେକ କଥା ହବା। ମୁଁ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ ମ୍ୟାମ୍, ମୁଁ ସମ୍ବଲପୁର କହୁଥିଲି, ବଳରାମ।
କିଏ କହୁଛନ୍ତି?
ସମ୍ବଲପୁରରୁ କହୁଥିଲି, ବଳରାମ ମହାଲିଙ୍ଗ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ ଅଛି। ଭାଇ ସାଙ୍ଗେ ଟିକେ କଥା ହେବାର ଥିଲା ତ।
ଆଜ୍ଞା, ନିହାତି କଥା ହୁଅନ୍ତୁ।
ହଁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ।
ହଁ, ସୋମ ଭାଇ।
ହ୍ୟାଲୋ।
ହଁ, ସୋମ ଭାଇ। ହ୍ୟାଲୋ।
ହାଏ।
ସୋମ ଭାଇ, ଗୁଡ୍ ମର୍ଣ୍ଣିଂ ଭାଇ।
Good morning.
ଭାଇ, ମୁଁ ସମ୍ବଲପୁରରୁ କହୁଥିଲି, ଆପଣଙ୍କ ଗୋଟେ ଫ୍ୟାନ୍।
ଓକେ, କୁହନ୍ତୁ।
ହଁ।
କୁହନ୍ତୁ।
ହଁ ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ତମେ?
ହଁ ଭାଇ, ମୁଁ ଭଲ ଅଛି। ଭାଇ ସାଙ୍ଗେ, ତମର ସାଙ୍ଗେ ଟିକେ କଥା ହେଇଥିଲି ତ, ଆଗରୁ ବି ଭେଟ ହେଇଥିଲା। ଭାଇ, ଭାବିଥିଲି କି ଆଜି ଫେସବୁକ୍ ଦେଖିଲି, ଆପଣଙ୍କ ଫ୍ୟାନ୍ ଅଛି ମୁଁ। ଦେଖିଲି କି ଭାଇ ଟିକେ କଥା ହେବା ପାଇଁ ଫୋନ୍ କରିଥିଲି।
ଆପଣଙ୍କ ସହିତ ଆଗରୁ ସେ କଥା ମଧ୍ୟ ହେଇଛନ୍ତି ଆଉ
ହଁ, ଭାଇ ସାଙ୍ଗେ ଆଉ କଥା ହେଇକି ତାଙ୍କ ଗାଡ଼ିରେ ବି ବସିଛି, ଯାଇଛି। ସେ ଜାଣିଥିବେ, ମତେ ଦେଖିଲା ପରେ ସେ ଜାଣିଥିବେ ଯେ ଭାଇ ସାଙ୍ଗେ।
ଭଏସରୁ ଗେସ୍ କରିପାରୁନାହାନ୍ତି, ବଟ୍ ଦେଖିଲେ ଜାଣିପାରିବେ।
ହଁ।
ଆଚ୍ଛା, ଆଜି କ'ଣ କହିବା ପାଇଁ ଚାହିଁବେ?
ହଁ, ଭାଇଙ୍କର ମାନେ ଭଲ ମୁଭି ଆସୁ, ଦେଖିବା ଭଲ ଲାଗିବ। ଭାଇଙ୍କର ଗୀତ ତ ମୁଁ ବୁଲ ବୁଲ ଗୀତ ଗୋଟେ ରିଲ୍ସ ବି କରିଥିଲି।
ରାଉଡି ରାଜା ଭଲ ଫିଲ୍ମ ଥିଲା, ସମ୍ବଲପୁରରେ ରିଲିଜ ହେଇପାରିଲାନି।
ହଁ, ନା, ମୁଁ ସେଟା ଭାଇ ଦେଖିନି। ମୁଁ ତ ପ୍ରାୟତଃ ପ୍ରାୟ ଭୁବନେଶ୍ୱରରେ ରହୁଛି, ରହୁଥିଲି ବି। ଏବେଟା ଘରକୁ ଆସେ। ଆମର ସେ ରାକା ଭାଇ ନାଇଁ, ରାକା, ରାକାର ମୁଁ ସାଙ୍ଗଟା। ରାକା ସାଙ୍ଗେ ଯାଇକି ଆପଣଙ୍କ ସାଙ୍ଗେ ଭେଟ ହେଇଥିଲା।
ଆଚ୍ଛା।
ହଁ।
ଦେଖିଲେ ଜାଣିପାରିବି ତମକୁ ଏବେ।
ହଁ, ଆପଣଙ୍କ ସାଙ୍ଗରେ ବହୁତ ମିଶିଛି।
ଆଚ୍ଛା ଆଚ୍ଛା
ଆପଣଙ୍କ ଗାଡ଼ିରେ ବି ବସିଛି। ଆସିକି ଯାଇଛି।
ଆଚ୍ଛା, ନିହାତି ଭାବରେ। Thank you so much. ଏମିତି ସବୁବେଳେ ଭଲ ପାଇବା ଥାଉ। Thank you so much for calling. ଯେତେବେଳେ ଆପ୍ରିସିଏସନ୍ ମିଳେ, ସମସ୍ତଙ୍କୁ ବହୁତ ଭଲ ଲାଗେ, ବଟ୍ ଯେତେବେଳେ ଆମେ କାମ ଯେତେବେଳେ କରୁ, ଯେତେବେଳେ ଇଣ୍ଡଷ୍ଟ୍ରିରେ ଯେତେବେଳେ ଫାଷ୍ଟ ପ୍ରୋଜେକ୍ଟ ଥାଏ, ବହୁତ ଟେନସନ୍ ଥାଏ। ମୁଁ କହିଲି ଅଜାତଶତ୍ରୁ ବହୁତ ବଡ଼ ପ୍ରୋଜେକ୍ଟ ହେଇଥିଲା, ଦେବଯାନୀଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିଥିଲେ, କାରଣ ସେ ଆଗରୁ ବହୁତ ସାରା ଫିଲ୍ମ ହଉ, ଆଲବମ୍ସ ହଉ, ବହୁତ ସାରା।
ଦୁଇଟା ହିରୋଇନ୍ ଥିଲେ ତା ଦେହରେ, ଦେବଯାନୀ ଆଉ ଜଣେ ସାଧ୍ୱୀ ସିଂ, ଦୁଇ ଜଣ ହିରୋଇନ୍ ଆଉ ସାମ୍ନାରେ ମନୋଜ ମିଶ୍ର। ଭଲ ଥିଲା ଫିଲ୍ମ, ବହୁତ ବଢ଼ିଆ। ମାନେ କାଳୀ ପ୍ରସାଦ ଯିଏ, ସେ ଭଲ ଆର୍ଟିଷ୍ଟ ଥିଲେ। ତ ଫିଲ୍ମ ଭଲ ଥିଲା, ଗୀତ ଭଲ ଥିଲା, ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି ବଡ଼ ବଜେଟ୍ର ଆକ୍ସନ୍ ଫିଲ୍ମ ଥିଲା। ତ ସେଇଟା ସମସ୍ତଙ୍କୁ, ସେଇ ଗୋଟେ ଡାଇଲଗ୍ ଥିଲା, ମୁଁ ସଟର ଟେକିକି କହୁଛି, "ଦୁଶ୍ମନର ଲମ୍ବା କୁଣ୍ଡଳୀରେ ମୁଁ ହେଲି ଶନି ରାହୁ କେତୁ, ମୋ ନାଁ ଅଜାତ ଶତ୍ରୁ।" ତ ତାପରେ ଗୋଟେ କିକ୍ ଯାଉଛି, ଦେନ୍ ଦ ଯେଉଁ ମୋସନଟା ଥିଲା ଫିଲ୍ମରେ, that was brilliant.
ଆଚ୍ଛା, ତା ପୂର୍ବରୁ କେବେ ସ୍କ୍ରିନ୍ ସେୟାର କରିଥିଲେ କି କ୍ୟାମେରା ଫେସ୍ କରିଥିଲେ?
ନାଇଁ। କେବେ ନାଇଁ, କେବେ ନାଇଁ।
ଫାଷ୍ଟ ସଟ୍ ଯେତେବେଳେ ଦେଖିଥିଲି, କହିଲେ କି ମନୋଜ ସାର୍ ବହୁତ ବହୁତ ଭଲ ଭଲ ଆର୍ଟିଷ୍ଟଙ୍କ ସହିତ କାମ କରିଛନ୍ତି, ଫାଷ୍ଟ ଦ ସଟ୍ ଦେଇଥିଲେ, ମନରେ ଟିକେ ଡର ଥିଲା କି ନାଇଁ କ୍ୟାମେରା ଫେସ୍?
ନାଇଁ, ବିଲକୁଲ ନଥିଲା। ବିଲକୁଲ ନଥିଲା।
ଫାଷ୍ଟ ଟେକ୍ ଓକେ ଥିଲା?
ନାଇଁ, ଦୁଇଟା ତିନିଟା ଯାଉଥିଲା, ବଟ୍ ନର୍ଭସ୍ ନଥିଲା, ଖୁସି ଥିଲା ମନ।
ଆଚ୍ଛା, ଏକ୍ସାଇଟେଡ୍ ଥିଲେ କି କେମିତି ସିନ୍ ଯିବ।
ହଁ।
ଆଚ୍ଛା, ନିହାତି ଭାବରେ ଆଗକୁ ଅନେକ କଥା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ରଶ୍ମିକାନ୍ତ ପଣ୍ଡା କହୁଥିଲି ଭୁବନେଶ୍ୱରରୁ।
ଆଚ୍ଛା।
ଟିକେ ସୋହମ ସହିତ କଥା ହେଇଥାନ୍ତି, କାରଣ ସୋହମ ହଉଛି ମୋର +2 ସାଙ୍ଗ।
ଆଚ୍ଛା ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ ସୋହମ, ମୁଁ ରଶ୍ମିକାନ୍ତ ପଣ୍ଡା କହୁଥିଲି, ନର୍ଥ ହଷ୍ଟେଲରେ ରହୁଥିଲି, ତମ ସାଙ୍ଗରେ ପଢୁଥିଲି।
ଆଚ୍ଛା।
ବେଦାନ୍ତ, ଅମରେନ୍ଦ୍ର, ଆମେ ସବୁ ସାଙ୍ଗ।
ବେଦାନ୍ତ ଜାଣିପାରିଲି, ତମକୁ କନେକ୍ଟ ହେଇପାରିଲିନି ହଠାତ୍, ସୋ ଖରାପ ଭାବିବନି କାହିଁକି ନା।
ହଁ, ବେଦାନ୍ତ ସାହୁ, ଅମରେନ୍ଦ୍ର ସାହୁ, ଏମାନେ ସବୁ ଏବେ କଣ୍ଟାକ୍ଟରେ ଅଛନ୍ତି।
ହଁ, ୟେସ୍, ସେମାନେ କନେକ୍ଟ ହେଇଯାଉଛନ୍ତି କାହିଁକି ନା ସେ, ହଁ, ସେମାନେ କନେକ୍ଟ ଏଇଥିପାଇଁ ହେଉଛନ୍ତି କାହିଁକି ନା ସେମାନେ ସ୍କୁଲ ଫ୍ରେଣ୍ଡ ତ।
ଶ୍ରୀକାନ୍ତ।
ବେଦାନ୍ତ ମନେ ପଡ଼ିଲା, ଆଉ ତମ ଫେସ୍ଟା ମନେ ପକେଇ ପାରୁନି, but I am sure that you are my friend.
ହଁ, ନାଇଁ, ଆମେ ସବୁ ସାଙ୍ଗ ହେଇ ବୁଲୁଥିଲେ।
I am sure now that you are my friend because ଯୋଉ ନାଁ କହିଲ ତା ଦେହରେ ମୁଁ କନେକ୍ଟ ହେଇଗଲି କି we were connected in our heydays, right?
ଆଜ୍ଞା।
Yeah. ଆଜ୍ଞା କାହିଁ କହୁଛ ମତେ? ନୋ ଆଜ୍ଞା।
ନାଇଁ, ଆକ୍ଚୁଆଲି ମତେ ଭାରି ଖୁସି ଲାଗିଲା। ମୁଁ ହଠାତ୍ ଏମିତି ଚ୍ୟାନେଲ ଖୋଲୁ ଖୋଲୁ MBC TV ଖୋଲିଦେଲି ଏବଂ ଦେଖିଲି ଯେତେବେଳେ ସୋହମ ଆସିଛି, ଭାରି ଖୁସି ଲାଗିଲା। ଆଉ ମୁଁ ବି ଏଠି ଯୋଉ ଭୁବନେଶ୍ୱରରେ ଏବେ ଆସିଛି ରିସେଣ୍ଟଲି, ମୁଁ ହାଇଦ୍ରାବାଦରେ ରହୁଥିଲି।
ହଁ।
ଆଉ ଏବେ ଆସିଲା ପରେ ମୋର ତ ଶ୍ରୀକାନ୍ତ ରାଉତ ଆଉ ବେଦାନ୍ତ ଏମାନେ ସବୁ କଣ୍ଟାକ୍ଟରେ ଅଛନ୍ତି, ଅମରେନ୍ଦ୍ର ବି କଣ୍ଟାକ୍ଟରେ ଅଛି।
ଆଚ୍ଛା, ଏଇଟା ବର୍ତ୍ତମାନ ଏଇଟା ପବ୍ଲିକଙ୍କ ପାଇଁ ଟିଭିଟା, ଆମେ ଏତେ ଲମ୍ବା କଲେ ଅସୁବିଧା।
ହଁ, ତ ସେଥିପାଇଁ ମୋର ମନେ ପଡିଲା ତମ କଥା, ତ ମୁଁ ଭାବିଲି ଯେ ଟିକେ କଥା ହେଇଯିବା।
Okay, thank you, thank you.
ଆଉ ଭାରି ଭଲ ଲାଗିଲା ଦେଖିକି ମୋ ସାଙ୍ଗ ଆଜି ଭଲ ପୋଜିସନରେ ଅଛି, ଆଉ ମୁଁ ବି ତମ ଫିଲ୍ମ ସବୁ ଦେଖେ।
ମୁଁ ରଖୁଛି। Thank you. ଆରେ ଆରେ ବାବା, ଠିକ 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 ଭାଇ, ରଖୁଛି ଏବେ। chill chill.
Thank you so Thank you so much. ବହୁତ ଏକ୍ସାଇଟେଡ୍ ଅଛନ୍ତି ଆପଣଙ୍କୁ ଦେଖିକି ସ୍କ୍ରିନ୍ରେ
ନାଇଁ, ନିହାତି ମୋ ସାଙ୍ଗ ହେଇଥିବ, କାହିଁକିନା ସେ ଯେଉଁ ନା, ହଁ, ନାଁଟା ମାନେ ମୁହଁ ମନେ ପଡ଼ୁନି, କାହିଁକିନା ବେଦାନ୍ତ ମୋର ମନେ ଅଛି because we school friend.
କନଭରସେସନରୁ।
ତ +2 ବେଳେ ଅଲଗା ପିଲା ଆସନ୍ତି ନା, ହଷ୍ଟେଲ ପିଲା, ବାହାର ପିଲା, ତ ଫେସ୍ଟା ମନେ ପଡ଼ୁନି, ବଟ୍ ସାଙ୍ଗ।
ଆଚ୍ଛା, ଏମିତି କେବେ ହେଇଛି କି ଆପଣ ଯେବେ ବାଟରେ ଯାଉଥିବେ କି ସପିଂ ମଲ୍ ହଉ, ଏଇସବୁ ଜିନିଷରେ ଏମିତି ଫ୍ରେଣ୍ଡ ମାନେ ବହୁତ ପୁରୁଣା ଫ୍ରେଣ୍ଡ ହେଉଥିବା ଫ୍ୟାନ୍ସ ମାନଙ୍କ ସହିତ ଏମିତି କେବେ ହେଇଛି?
ନାଇଁ, ପ୍ରାୟ ନାହିଁ, କାହିଁକି ନା ଆମର 90% ସାଙ୍ଗମାନେ ସବୁ ଆଇଟିରେ ହିଁ ଅଛନ୍ତି।
ଆଚ୍ଛା।
ତ ସମସ୍ତେ ସେ ହାଇଦ୍ରାବାଦ, ବାଙ୍ଗାଲୋରରେ, ଭୁବନେଶ୍ୱରରେ ନାହିଁ। ବାହାରେ ଦେଖା ହୁଏ, but not in Bhubaneswar much.
ଆଚ୍ଛା, ବାହାରେ କିନ୍ତୁ ଫ୍ରେଣ୍ଡ ମାନଙ୍କ ସହିତ ଦେଖା କରନ୍ତି?
ବହୁତ ନୁହଁ, କିନ୍ତୁ ଦେଖା ହୁଏ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମୁଁ ତ ମାନେ ଦୁଇଟା ତିନିଟା ବୋଟ୍ରେ ଗୋଡ଼ ରଖିକି ଚଲାଉଛି ନା, ତ ମୋର ପାଖରେ ସମୟ ବହୁତ କମ୍। ଆଉ ଯେତେ ସମୟ ମିଳେ, ମୁଁ ଯାହା କହିଲି ସେଇ ଅଭ୍ୟାସ, ଗାଡ଼ି ଚଲେଇକି ଏ ପଏଣ୍ଟରୁ ବି ପଏଣ୍ଟ ଯିବା, କଫି ସପ୍ ଯାଇକି ବ୍ଲାକ୍ କଫି ପିଇବା, ଆଣ୍ଡ ତା ଭିତରେ ମୋର ବିଜନେସ୍ କଲ୍ ଥାଏ। GTPL ହାଥୱେର ଡିଷ୍ଟ୍ରିବ୍ୟୁସନ୍ ମୁଁ ଦେଖୁଛି ହୋଟେଲ ଇଣ୍ଡଷ୍ଟ୍ରିର ପ୍ୟାନ୍ ଇଣ୍ଡିଆରେ ସବୁ। ତ ଗୋଟେ ଅଫିସିଆଲ ମୁଭମେଣ୍ଟ ଅଛି, ତା ଭିତରେ ଗୀତ ଗାଇବି, କେଉଁ ଗୀତଟା ଗାଇବି? ଗୀତ ମୋ ପାଖରେ ବହୁତ ଆସିଲାଣି, ମାନେ ପାଖାପାଖି 14ଟା ଖଣ୍ଡ ଗୀତ ଏବେ ଅଛି ଗାଇବାକୁ।
କିନ୍ତୁ ତା ଭିତରୁ ଟିକେ ଚୁଜ୍ କରିବାକୁ ପଡୁଛି ଆପଣ।
ହଁ, ଗାଇବାକୁ ଅଛି। ଏବେ ପବିତ୍ର ଏଣ୍ଟରଟେନମେଣ୍ଟର ଗାଇବି, ସେ ପୁରୁଣା ଗୀତ, ସେ ଆପଣ ଶୁଣିଥିବେ, ସୁନା ରୂପା ବେଡ଼ି, ଶୁଣିଛନ୍ତି ନା ନାଇଁ?
ନିହାତି ନିହାତି।
ସେଇ ଗୀତଟା ଗାଇବାର ଅଛି। ତ ମୁଁ ସେଥିପାଇଁ ଫୁଲ୍ ଗାଇଲିନି, କାହିଁକିନା ଗାଇନୁ ଆମେ, ତ ତାକୁ ଏବେ ଡବିଂ ହେବାର ଅଛି ସେ ଗୀତ। ସେଇଟା ଗୋଟେ ବହୁତ ବଡ଼ ଗୀତ। ଆଉ ମୁଁ ବିଭୁ କିଶୋରଙ୍କର ଟେକ୍ନିକାଲି କହିବି ଗୋଟେ ବହୁତ ବଡ଼ ଫ୍ୟାନ୍। ମୋତେ ଲାଗେ ତାଙ୍କ ଗଳାରେ ଗୋଟେ ମାନେ ଜୀବନ୍ତ ଅଛି, ମାନେ ଲାଇଫ୍ ଅଛି, ସେ ହରକତ ଅଛି, ସେ ଗଳା ଭିତରେ ଗୋଟେ ସେଇ ଛତରାମି ଅଛି, ଯେଉଁଟା ଭଲ ଲାଗେ।
ନିହାତି।
ଭାରି ଆହ୍ୱାନ ଭଳିଆ ଗାଆନ୍ତି ସେ ଗୀତ।
ଆଜ୍ଞା।
ମାନେ ଯାହା ବି ସେ ଗାଇଛନ୍ତି, ମାନେ ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଗଳାରେ ଗୋଟେ ଥାଏ ଅଲଗା। ତ ମୋତେ ତ ମୁଁ ଚାହୁଁଛି ସାର୍ ଆଉ ଥରେ ମାନେ ରିହାସ କରିକି ଏକଦମ ଫୁଲ୍ ଫେଜ୍ରେ ଆସିଯାଆନ୍ତୁ ଇଣ୍ଡଷ୍ଟ୍ରି ଭିତରକୁ।
ନିହାତି। ଆପଣଙ୍କ ବି ଯେଉଁ ଫାର୍ଷ୍ଟ ଗୀତଟି ଥିଲା ବୁଲବୁଲ, ସେଇଟା ବି ବହୁତ ପସନ୍ଦ କରିଛନ୍ତି ଲୋକ। ସାରା ଜିନିଷ ଆପଣ କରୁଛନ୍ତି, ଆକ୍ଟିଂ ହଉ, ସିଙ୍ଗିଂ ହଉ, ସେପଟେ ଜବ୍ ହଉ, ବହୁତ ଜିନିଷ ଆପଣ କରୁଛନ୍ତି। ଏତେ ସବୁ ଟାଇମ୍ କେମିତି ମ୍ୟାନେଜ କରୁଛନ୍ତି, ତା ସହିତ ଫ୍ୟାମିଲି ବି?
ପାଗଳାମିରେ ମ୍ୟାନେଜ୍ କରୁଛି ସବୁ ସବୁ ପାଗଳାମି, ମାନେ କେବେ ନା କହେନି, ମାନେ ଏଇଟା ୟେସ୍, let's go. ଟାୟାର୍ଡ଼ନେସ୍ ଟିକେ ରୁହେ, କାହିଁକିନା ରେଷ୍ଟ ମୁଁ ପ୍ରପର୍ ନିଏନି। ରାତିରେ ହିଁ ଖାଲି ଶୋଇବା ଟାଇମ୍ ମୋ ଦିନ। ମୁଁ କେବେ ଦିନରେ ଶୁଏନି, କେବେ ବି, ଛୁଟି ଦିନରେ ବି। ମୋତେ ଅଦ୍ଭୁତ ଲାଗେ, ନହେଲେ ଗୋଟେ ଘେରା ଘୁରି ଆସିବି ସହର ଭିତରେ, ସହର ପରିକ୍ରମଣା ହେଇଯିବ ମାନେ।
ଆଚ୍ଛା।
ହଁ, ତ ବହୁତ ଆକ୍ଟିଭ ମେଣ୍ଟାଲି, ଫିଜିକାଲି। ତ ଫର୍ମୁଲା ମୋର ଗୋଟେ ପୁରା କି ଅର୍ଣ୍ଣିଂ ହାର୍ଡ଼, ସ୍ପେଣ୍ଡିଂ ହାର୍ଡ଼, ସେଇ ଫର୍ମାଟ୍ରେ ବଞ୍ଚି ମଜା ଲାଗେ। ସୋ ଏମିତି କିଛି ନାହିଁ, because ମୁଁ ଜାଣିଛି ନା, the journey is birth and death.
Death.
ସେ ଜର୍ଣ୍ଣିରେ ଆମେ ବହୁତ ଜିନିଷ କରୁଛୁ ଯେଉଁଗୁଡ଼ାକ ଅନଏକ୍ସପେକ୍ଟେଡ଼। ବେଳେବେଳେ ଆସିକି ଆମେ ସେତିକି ଟ୍ୟାଲେଣ୍ଟେଡ଼ ନୁହଁ, ବେଳେବେଳେ ମିଟ୍ କରେ ସେ ଜିନିଷ। ଆଉ ବେଳେବେଳେ ବହୁତ ଟ୍ୟାଲେଣ୍ଟେଡ଼ ଗୋଟେ ଜାଗାରେ, ସେ ଜାଗାରେ କ୍ଲାପ୍ ବାଜେନି। ତ ଅଛି ଲାଇଫ୍ର ରିଭର୍ସ ଜିନିଷ ବି ଅଛି, ଫରୱାର୍ଡ଼ ଜିନିଷ ବି ଅଛି। ତ I feel I am very lucky. ମାନେ ଫର୍ଷ୍ଟ ଲକି ହେଉଛି ମୁଁ ଗୋଟେ ଭଲ ଜାଗାରେ, ଭଲ ବାପା ମାଆଙ୍କ ପାଖରେ ଜନ୍ମ ହେଇଛି। ମୋତେ ଲାଗେ, ସମସ୍ତଙ୍କୁ ସେଇଟା ଲାଗେ, ମୋତେ ଟିକେ ସ୍ପେଶିଆଲ ଫିଲ୍।
ଆଜ୍ଞା।
ଆଣ୍ଡ ତାପରେ ଆଉ ଗୋଟେ ଜିନିଷ ହେଲା, ମୋର ଭାଇଟେ ନାହିଁ।
ସେ ଆଉ ଗୋଟେ ପ୍ଲସ୍ ହେଇଗଲା। ସେଇଟା ଗୋଟେ ବଡ଼ ବ୍ୟାକବୋନ୍, ମେଣ୍ଟାଲ ସପୋର୍ଟ। ଆଣ୍ଡ ତାପରେ ଯେମିତି କହିଲି ନା, earning hard and spending hard, A format self made, ଆଉ ସେ ଜିନିଷ ଅଛି ମୋ ଭିତରେ ବହୁତ ମାତ୍ରାରେ। ତ ସବୁବେଳେ ସଚେତନଶୀଳ ମୁଁ ସେଇ ଜିନିଷକୁ ନେଇକି। ଆଣ୍ଡ ସାନ ଭାଇମାନଙ୍କୁ ବି ଏଇଆ କୁହେ, ବଡ଼ ଭାଇମାନେ ଯେଉଁମାନେ ବହୁତ ସ୍ପିଡ଼ରେ ଅଛନ୍ତି ଲାଇଫ୍ରେ, ତାଙ୍କ ସାଙ୍ଗରେ ବସିଲେ ସେ ଭାଇବ୍ସଟା ଆସେ। ଆଉ ଜଣେ ଅଛନ୍ତି ଭାଇ ସତ୍ୟବ୍ରତ ବିଶ୍ୱାଳ, ଆମ ସିନିୟର ଥିଲେ ଇଞ୍ଜିନିୟରିଂ କଲେଜର। ସତ୍ୟ ଭାଇ ବହୁତ ଉପରକୁ ଗଲେଣି, ସେ ବହୁତ ଉପରକୁ, ଗୋଟେ ବହୁତ ୱେଲ୍ କ୍ୱାଲିଫାଏଡ଼୍ କଣ୍ଟ୍ରାକ୍ଟର। ପ୍ରଥମେ ସଫ୍ଟୱେୟାରରେ ଥିଲେ, ତାପରେ ଆସିଲେ। ମୁଁ ତ ତାଙ୍କଠୁ ବହୁତ ଇନ୍ସପାୟାର ହୁଏ, because ଯେତେବେଳେ ନଲେଜ ଆଉ ଅର୍ଣ୍ଣିଂଟା କନେକ୍ଟ ହେଇଯିବ, ଲାଇଫ୍ ବହୁତ ସଲିଡ୍ ହେଇଯାଏ। ତ ଏଜୁକେସନକୁ ଭଲ ଲାଗେ, ବହି ପଢ଼ିବାକୁ ଭଲ ଲାଗେ, ନ୍ୟୁଜ୍ ବହୁତ ଦେଖେ ମୁଁ, ଆଜ ତକ୍, ଟାଇମ୍ସ ଅଫ୍ ଇଣ୍ଡିଆ, ମାନେ ଟାଇମ୍ସ ଅଫ୍ ଇଣ୍ଡିଆର ଟାଇମ୍ସ ନାଉ ଆଣ୍ଡ ଅର୍ଣ୍ଣବ ଗୋସ୍ୱାମୀକୁ ବହୁତ ଦେଖୁଥିଲି ଆଗରୁ। ବହୁତ ମାନେ ପାଗଳ ଭଳିଆ। ଫିଲ୍ମ ନ ଦେଖି rather I choose to spend time and watching Arnab Goswami. And cricket debates ଯେତେ ହୁଏ, that attracts me because the way they handle that communication, ସେଇଟା ମୋତେ ବହୁତ ଭଲ ଲାଗେ, ମାନେ ସୁପର ସ୍ମାର୍ଟ ସେ ଯେଉଁ ଫର୍ମ। ତ ଏଜୁକେସନ୍ ତ ମୋତେ ଲାଗେ ଗୋଟେ ସୁପର ଲକ୍ଜରୀ ଜିନିଷ actually. Qualified, if you are qualified, you are luxurious, and then you are earning, you are super luxurious, and then combination, if you are looking good also, then it's a blessing. So a lot of things God has given, so definitely ଖୁସିରେ ଅଛି, ମସ୍ତ ଅଛି, ଆଉ କ'ଣ।
ନିହାତି ଭାବରେ ଏମିତି ଲାଇଫ୍ରେ ସବୁବେଳେ ମସ୍ତ ହିଁ ରହିବା ଦରକାର। ଲାଇଫ୍ରେ ତ ଅପ୍ ଆଣ୍ଡ ଡାଉନ୍ ସମସ୍ତଙ୍କର ଅଛି, ବଟ୍ ଆମେ ସେଇ ୱେଟାକୁ ଚୁଜ୍ କରିବା ଦରକାର ଯେଉଁ ୱେରେ ଆମେ ମସ୍ତ ଅଛେ ବା ଯେଉଁ କାମଟାକୁ ଆମେ କରୁଛେ 100% ପୁରା ଦିଲସେ କରିବା ନିହାତି ଦରକାର ସେ କାମକୁ ନେଇକି। ଯଦି ଆପଣ କ୍ରିକେଟ, ମାନେ ଯେମିତି କହିଲେ ଆକ୍ଟର କଥା କୁହନ୍ତୁ, କ୍ରିକେଟ କଥା କୁହନ୍ତୁ, ସବୁ ଜିନିଷକୁ ବହୁତ ପସନ୍ଦ କରନ୍ତି, ଯଦି ଆକ୍ଟର ହେଇନଥାନ୍ତେ, କ୍ରିକେଟ ବା ଗେମ୍କୁ ଫୋକସ୍ କରିଥାନ୍ତେ ଲାଇଫ୍ରେ?
କ୍ରିକେଟରେ ବହୁତ ଆଗକୁ ଯାଇପାରିଥାନ୍ତି, କିନ୍ତୁ ବୋଧେ ଡିଫୋକସ୍ ହେଉଥିଲି ବହୁତ। ଆଉ ସେଇ କଥା କହିବି କି ଘରେ କେବେ ପ୍ରୋତ୍ସାହନ ମିଳିନି ନା କ୍ରିକେଟ ପାଇଁ, ସିନେମା ପାଇଁ। ପ୍ରୋତ୍ସାହନ ମିଳିଛି ପାଠ ପଢ଼ିଗଲେ ଲାଇଫଟାକୁ ପ୍ରୋଟେକ୍ଟ କରିପାରିବ। ମୁଁ ସେତେବେଳେ ବି କୁହେ, ତମେ ଖାଲି କହୁଛ ପାଠ ପଢ଼ିବାକୁ, ତମେ ଏ କଥା କହୁନ କେମିତି ଟଙ୍କାଟା ଯୋଡ଼ା ହୁଏ ୟା ତ earning money also. ଚିଡ଼ି ଯାଆନ୍ତି ବାପା। ବାପା ଭାରି ଷ୍ଟ୍ରିକ୍ଟ, ସେ ଜଣେ ବ୍ୟାଙ୍କ ମ୍ୟାନେଜର ଥିଲେ ଆଣ୍ଡ ଭାରି ବିଦ୍ୱାନ ମଣିଷ, ଲୟର ବି ଜଣେ। ତ ବହୁତ ଶାସନ ଭିତରେ ରଖିଥିଲେ ଯେ, କିନ୍ତୁ ମୁଁ ଥିଲି ବାଳୁଙ୍ଗା, ହଁ, ମାଡ଼ ବି ଖାଏ, ବଟ୍ ସେଇ ଜିନିଷ ହିଁ ରିପିଟ୍ ବହୁତ ଛୋଟବେଳୁ ତାଙ୍କ ମୋଟର ସାଇକେଲ ଚଲେଇବା, ତାଙ୍କର ମାରୁତି 800 ନେଇକି ପଳେଇବା।
ସେଇ ଜିନିଷ କରନ୍ତି।
I think 13-14 ବର୍ଷରୁ I started driving. ଗାଡ଼ି ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧି ବୁଲେ। ସୋ ବହୁତ ମାଡ଼ ବି ଖାଏ, ବଟ୍ ଆଡ଼ିକ୍ସନ୍ ହେଇଗଲା ଗାଡ଼ି ସାଙ୍ଗରେ ବହୁତ କମ୍ ବୟସରୁ। ସବୁ ପୁଅ ପିଲାଙ୍କୁ ଗାଡ଼ି ଭଲ ଲାଗେ, ତ ମୋତେ ବେଶୀ ଟିକେ ଭଲ ଲାଗେ।
ଆଚ୍ଛା, ତ ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ସ୍କ୍ରିନ୍ରେ ଦେଖିଥିଲେ, ଯେତେବେଳେ ଏତେ ଭଲ ପାଇବା ଯେତେବେଳେ ମିଳୁଛି, ଲୋକମାନେ ଯେତେବେଳେ ଏତେ ପସନ୍ଦ କରୁଛନ୍ତି, ଘରେ କ'ଣ ରେସ୍ପନ୍ସ ମିଳୁଛି କି ନାହିଁ?
ଘରେ ବହୁତ ଖୁସି ହେଇଥିଲେ ବାପା ମା, ମୋ ପରିବାର ଲୋକ। ଖାଲି କହିଲେ କାହାଣୀଟା ଟିକେ ଅଣ ଓଡ଼ିଆ ଥିଲା, ତ ସେଥିପାଇଁ ଟିକେ ଫିକା ଲାଗୁଛି, ବଟ୍ ଠିକ୍ ଅଛି, it is a very finishing film, action. ବାପା କହିଥିଲେ କି ଆକ୍ସନ୍ ସିକ୍ୱେନ୍ସ ଗୁଡ଼ାକ ବହୁତ ପ୍ରମିଜିଂ ଲାଗୁଛି, ବାକି ଡ୍ରାମାରେ ଟିକେ ଡ୍ରପ୍ ଥିଲା।
ଘରେ ଜାଣିଥିଲେ କି ସେ ଆକ୍ସନ୍ ଗୁଡ଼ା ଆପଣ ରିଏଲି କରିଛନ୍ତି, କିଛି ଡମି ୟୁଜ୍ ହେଇନି?
ସେ ଜାଣିଛନ୍ତି। ମୁଁ ଛୋଟବେଳେ କରାଟେ କ୍ଲାସ୍ ଯାଉଥିଲି ତ। ତ ସେ ଜାଣିଛନ୍ତି ଭଲ, ସେ ମୋତେ ନେଇକି ଯାଆନ୍ତି, ନେଇକି ଆସନ୍ତି। ତ ମୋତେ ସେସବୁ ଜିନିଷ ଭଲ ଲାଗେ। I am sport, ତ ମୁଁ ମୂଳରୁ ହିଁ ଖେଳ ଭିତରେ ଅଛି। କ୍ରିକେଟ, ଫୁଟବଲ ଖେଳେନି, ବଟ୍ କ୍ରିକେଟ ବହୁତ ଖେଳିଛି, ବହୁତ ମାନେ ବହୁତ। ଫାଷ୍ଟ ବୋଲିଂ କରୁଥିଲି, ଓପନିଂ ବ୍ୟାଟିଂ କରୁଥିଲି ତ।
ଏବେ ବି କ୍ରିକେଟ ଖେଳନ୍ତି ଯେତେବେଳେ ଟାଇମ୍ ମିଳେ? କାରଣ ବହୁତ ସାରା ଜିନିଷ କରୁଛନ୍ତି।
ସେଲିବ୍ରିଟି କ୍ରିକେଟ ଲାଷ୍ଟ 2 ବର୍ଷ ହେଲା ଖେଳିନି। ଏଇ ଆଉ ଗୋଟେ କ'ଣ 10 ଦିନ ପରେ ହେଉଛି ବୋଧେ, ତା ଦେହରେ ଏଗେନ୍
ପୁଣି ଫିଲ୍ଡରେ ସୋମକୁ ଦେଖିବାକୁ ମିଳିବ।
ୟେସ୍, ଖେଳିବ, ଭାରି ମଜା ଲାଗେ। ଖେଳଠୁ କୌଣସି ମଜା ଜିନିଷ ନାହିଁ। ତ ଓବିୟସଲି you feel life ଖେଳିଲା ବେଳେ। ବ୍ରେନ୍ଟା ଥାଏ କି ଆଉ ଗୋଟେ ବଲ୍ ପଡ଼ୁଛି, ବ୍ୟାଟ୍ ପଡ଼ୁଛି, ପଡ଼ିଆ, ତ ତା ମ୍ୟାଜିକ୍ ଅଲଗା। ଆପଣ ଦେଖୁନାହାନ୍ତି, ଇଣ୍ଡିଆ ଖେଳୁଛି, ପୁରା ଇଣ୍ଡିଆ ପୁରା କ୍ରାଉଡ୍ ଖେଳୁଛି ତା ସାଙ୍ଗରେ, ତ କ'ଣ ପାଇଁ ସେ ଫ୍ଲୋ ଅଛି। କ୍ରିକେଟଟା ବହୁତ ଜେନେଟିକ୍ ଆମ ପ୍ୟାନ୍ ଇଣ୍ଡିଆର, ତ obviously me also, I am addicted to cricket.
ଆଚ୍ଛା, ଗେମ୍ କଥା କୁହନ୍ତୁ, ମୁଁ ବହୁତ ସାରା ଦେଖିଛି କି ବହୁତ ସାରା ସେଲିବ୍ରିଟି ଏମିତି ଅଛନ୍ତି ଯେଉଁମାନେ କି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସିଥିବେ, ବଟ୍ ଏମିତି କେଉଁଠି ନା କେଉଁଠି ଆକ୍ଟର ହେଇଯାଇଥିବେ। ଏଇ କ୍ୱେଶ୍ଚନଟା ମୋ ମନରେ ଅଛି କି କାହିଁକି ସମସ୍ତ ସବୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଆକ୍ଟର କ'ଣ ପାଇଁ?
ଏଇଟା ସାଉଥରେ ବେଶୀ ଅଛି, କାହିଁକିନା ସାଉଥରେ
ସବୁଠି ଦେଖିବେ, ଆମର ଏଇଠି ବି ଦେଖନ୍ତୁ।
ଏଇଠି ଏବେ ହେଲାଣି।
ବଲିଉଡରେ ବି ସେମିତି।
ବଲିଉଡରେ ବି ଏବେ ଏଇ ଯେଉଁ ଲାଷ୍ଟ 5 ବର୍ଷ ଭିତରେ ଆପଣ କିଛି ପାଇଥିବେ କି 7 ବର୍ଷ, ବଟ୍ ୟା ବହୁତ ପୂର୍ବରୁ ବହୁତ ଇଞ୍ଜିନିୟରିଂ ପିଲା କ୍ରିକେଟରେ, ଏମିତି କୃଷ୍ଣାଚାର୍ଯ୍ୟ ଶ୍ରୀକାନ୍ତ, ତ ଏମିତି ବହୁତ ଅନିଲ କୁମ୍ବଲେ, ତ ଏମିତି ବହୁତ କ୍ରିକେଟ ପ୍ଲେୟାର ଅଛନ୍ତି ଯେଉଁମାନେ ଇଞ୍ଜିନିୟର, ୟେସ୍। ତ ସେମିତି ସିନେମାରେ ବି ପୁରୁଣା ହିରୋ ଯେଉଁମାନେ ଥିଲେ ସାଉଥରେ, ଏବେ ବି ଅଛନ୍ତି। ସୋ ସେମାନେ ସବୁ ବହୁତ ଇଞ୍ଜିନିୟର, ସେମାନେ ଅଲ୍ ଆର୍ ଇଞ୍ଜିନିୟର୍ସ। ସାଉଥର ଗୋଟେ କଲଚର, ଏବେ ଓଡ଼ିଆରେ ସେ କଲଚରଟା ଲାଷ୍ଟ 15 ବର୍ଷ ଷ୍ଟାର୍ଟ। ଆଗେ ମେଡ଼ିକାଲ ନହେଲା ତାହେଲେ ଇଞ୍ଜିନିୟରିଂ ଆଡ଼ମିସନ୍ ହେବ, ତ ଭେରି ଜେନୁଇନ୍।
କିନ୍ତୁ ତା ପରେ ପରେ ଆକ୍ଟର।
ତା ପରେ ପରେ ଆକ୍ଟର, ୟେସ୍। ମୁଁ ଜାଣିଛି ଯେତିକି ଯାହା ହେଲେ ବି ଆମକୁ କେଉଁଠି ନା କେଉଁଠି ଗୋଟେ ଏ ବି ଚଲେଇବାକୁ ପଡ଼ିବ। ଆମର ସିନେମା ଇଣ୍ଡଷ୍ଟ୍ରିରେ ଆପଣଙ୍କର ଗୋଟେ ପ୍ଲାନ୍ ବି, ପ୍ଲାନ୍ ସି ରହିଲେ ଆହୁରି ବଢ଼ିଆ ସବୁବେଳ ପାଇଁ। ସୋ ବଡ଼ ଇଣ୍ଡଷ୍ଟ୍ରି ଅଛି, ଆମର କାହିଁକି ରହିବନି? ଆମ ଇଣ୍ଡଷ୍ଟ୍ରି ବି ଗ୍ରୋ କରୁଛି, ବଢ଼ୁଛି। ଆଞ୍ଚଳିକ ସିନେମା ବଢ଼ିଲାଣି, ଥିଲା ବଢ଼ିକି ଖାଲି ଆମର କ'ଣ କହିବି, ସେ ପ୍ରେକ୍ଷାଳୟ ଇଏ ସିଏ ସେ ସବୁ ଜିନିଷ ତ ଅଛି, ବାକି ବଢ଼ିବ ଆହୁରି ଆଗକୁ। ଭବିଷ୍ୟତ ବହୁତ ଭଲ ସିନେମାର, ଓଡ଼ିଆ କଣ୍ଟେଣ୍ଟର, ଓଟିଟିର, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ବୁମ୍ରେ ଅଛି। ତ ସବୁବେଳେ ୟୁଜୁଆଲ୍ ଥିଲା। ତ ମୁଁ ତ ଗୀତ ବି ଗାଉଛି, I am very excited. ବହୁତ ସାରା ନୂଆ ନ୍ୟୁ ଟ୍ରାକ୍ ଏବେ ଗାଇବି ଟିକେ, ରିପିଟ୍ ତ ଗାଇଲିଣି, ନ୍ୟୁ ଟ୍ରାକ୍ ସମସ୍ତେ କହୁଛନ୍ତି ଭଲ କପି କରୁଛି। ମାନେ ଯେମିତି ବୁଲବୁଲ, ତ ମୋତେ ଲାଗୁଛି ଆପଣ ପୁରୁଣା ଗୀତ ଶୁଣିଥିବେ, ତା ଭଏସ୍ ଅଲଗା, ଯେଉଁଟା ମୁଁ ଗାଇଛି ତା ଭଏସ୍ ବିଲକୁଲ ଅଲଗା।
ବହୁତ ଫ୍ରେଶ୍ ଲାଗୁଛି।
ଏକ୍ଜାକ୍ଟଲି। ତ ମୁଁ ଯେଉଁଟା ବୁଲବୁଲ ତୁ ମୋର ବୁଲବୁଲ, ସତ କହୁଛି ତତେ ମୁଁ ବିଲକୁଲ, କୋଉଠି ନା କୋଉଠି I am very happy କି ଗୋଟେ ପରଫର୍ମାନ୍ସ ଯେତେବେଳେ ନ୍ୟାଚୁରାଲି ବାହାରିଯାଏ ଭଲ, ଆପଣଙ୍କୁ ଭଲ ହିଁ ଲାଗିବ। ତ ୟା ପରେ ବି ଯାହା ଯାହା ଗାଇଛି ସବୁ ଗୁଡ଼ାକ ଭଲ ହିଁ ବାହାରିଛି, ବଟ୍ ବୁଲବୁଲ ଭଳିଆ ମ୍ୟାଚ୍ ହେଇନି। ବଟ୍ ତଥାପି ତୁମକୁ ପାଇ ମୁଁ ଖୁସିରେ ପାଗଳ ହେଲି also have that vibration. ବର୍ଷା କମି ନ ଯାଉ, ସେଇଟା ସୁଟିଂ ହେଲା ପରେ ସେ ଗୀତଟା ଦିଶିବ, ମାନେ ସେଇଟା ଟିକେ ଦବିକି ଅଛି, ବଟ୍ ଭଲ ହେଇଛି ଆଉଟପୁଟ୍ ଦେଖିଥିବେ। କିଛି କିଛି ହେଉଛି ଏବେ ଗାଇଛି, ମୁଁ ଜାଣିନି କେତେ ଦୂର ଟଚ୍ କରିବ ଆଫ୍ଟର ଭିଡ଼ିଓ, ବଟ୍ ଅଡ଼ିଓ ଧରି ସାରିଛି ମାର୍କେଟ, ବହୁତ ସାରା ରିଲ୍ସ ହେଲାଣି, କିଛି କିଛି ହେଉଛି, ଭାରି ମଜା ଲାଗୁଛି।
ବହୁତ ହି ସୁନ୍ଦର। ମୁଁ ଯେତିକି ଦେଖିଲି କି ଆପଣ ଯେଉଁ ଜିନିଷ କରୁଛନ୍ତି ବହୁତ ଏନ୍ଜୟ କରନ୍ତି, ଯେଉଁଟାକି ଲୋକମାନେ ବି ଦେଖିଲେ ବା ଯେଉଁ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ସେମାନେ ବି ସେତିକି କନେକ୍ଟ କରିପାରୁଛନ୍ତି, ଏନ୍ଜୟ କରୁଛନ୍ତି ସବୁ ଜିନିଷକୁ। ଆପଣ ଆକ୍ସନ୍ କଥା କୁହନ୍ତୁ, ଡାଇଲଗ୍ କଥା କୁହନ୍ତୁ, ବା ଯେତେବେଳେ ଡାନ୍ସ ଯେତେବେଳେ କରନ୍ତି, ଯେତେବେଳେ ଗୀତ ବି ଯେତେବେଳେ ଗାଉଛନ୍ତି, ତ ନିଜ ଭିତରେ ନିଜେ ବହୁତ ଏନ୍ଜୟ କରନ୍ତି ସେ ସବୁ ଜିନିଷକୁ ନେଇକି।
କହିଲି ନା ମୁଁ ବାଳୁଙ୍ଗାଟିଏ, ତ ବାଳୁଙ୍ଗା ବି ନଥିଲେ କଳା ବାହାରିବନି, ତ ସେ କନେକ୍ଟ ହୁଏ।
ଆଚ୍ଛା, ସେ ବାଳୁଙ୍ଗାମି ଆଉ କ'ଣ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ଯାହା କରୁଛି ତାକୁ ହିଁ କରୁ ଚାଲିଥାଏ, ତ ତା ଭିତରେ ଆଉ କିଛି ନୂତନତା ଆସିଯାଉ, ଷ୍ଟାଇଲ୍ ଟିକେ ଚେଞ୍ଜ ହେଇଯାଉ, ଗୀତ ଶୈଳୀ ଟିକେ ଚେଞ୍ଜ ହଉ, ବହୁତ ସାରା ଜିନିଷ ଅଛି, ଗୀତ ହଉ, ସିନେମା ହଉ, ଜୀବନରେ ବି ଯେଉଁ ବଞ୍ଚୁଛୁ ଆମେ, ତା ଭିତରେ କିଛି ବଢ଼ି ବଢ଼ି ଚାଲୁ ଜିନିଷ, ସବୁ ଜିନିଷ ତ ବଢ଼ିବ ନା ଆଗକୁ। ତ ସେଇଟା ହିଁ କାମନା ମନ ଭିତରେ। ମୋତେ ଲାଗୁଛି ହାର୍ଡ଼ୱାର୍କ ଟିକେ ସିନେମା ପାଇଁ ମୋର କମ୍ ରହୁଛି, ଆଉ ମୁଁ ଯେହେତୁ କାମରେ ବହୁତ ବ୍ୟସ୍ତ ରହୁଛି, କାହିଁକିନା ତା ଉପରେ ଆମେ କ'ଣ କି ବହୁତ ବଡ଼ ଦାୟିତ୍ୱ ଆମ ଉପରେ ଦିଆହେଇଛି, ଆମେ ବି ତାକୁ ଦେଉଛୁ, ସେ ଦାୟିତ୍ୱକୁ ଫେରଉଛୁ, ଦାୟିତ୍ୱ ଆମକୁ ବି ବହୁତ ଜିନିଷ ଦେଉଛି, ତାକୁ ଛାଡ଼ି ହେବନି। ତା ସାଙ୍ଗରେ ୟାକୁ ଧରିକି ଚାଲୁଛି, ତ କେଉଁଠି ନା କେଉଁଠି ସମୟର ଟିକେ ଅଭାବ ରହୁଛି, ସେଥିପାଇଁ କନସେନ୍ଟ୍ରେସନ୍ର ଅଭାବ ରହୁଛି, କାହିଁକିନା ଆପଣ ଟିକେ ଫିକିଲ୍ ହୁଏ, ବ୍ରେନ୍ ମାଇଣ୍ଡ ଟିକେ ହୁଏ, ପ୍ରପର୍ ଡାଏଟ୍ ମୁଁ କରିପାରେନି। କ'ଣ ହୁଏ କି ମନ ବହୁତ ଖୁସି ଥିଲେ ଖାଇବାକୁ ଇଚ୍ଛା ହେବ, ମନ ଟିକେ ପ୍ରେସରରେ ଥିଲେ ବି ଆପଣ ଖାଇବେ। ତ ଆମର ଦୁଇଟା ରୋଟେସନରେ ଚାଲିଥାଏ, ବହୁତ ଖୁସି, ବହୁତ ପ୍ରେସର, ବହୁତ ଖୁସି, ଦୁଃଖ କହିବିନି, ପ୍ରେସର। ତ କାହିଁକିନା ଡେଡ଼ଲାଇନ୍ ଆପଣ ଯେତେବେଳେ ପ୍ରୁଫ୍ କରି ଚାଲିଥାନ୍ତି ନା, ତ ଆପଣ ଆଡ଼ିକ୍ଟେଡ଼ ହେଇଯାଆନ୍ତି ସେଇଟାକୁ ପରଫର୍ମ କରିବା ପାଇଁ। So when you have carry that performance tag line, ମୁଁ ଅଫିସିଆଲ କଥା କହୁଛି, ଦେନ୍ ସେ ଗୋଟେ ଆଡ଼ିକ୍ସନ୍ ହେଇଯାଏ, you have to pay your best time and concentration. ତ କେଉଁଠି ନା କେଉଁଠି ଟିକେ ହୁଏ, ନହେଲେ ବାକି ସବୁ ଠିକ୍ ଅଛି, ଚାଲିଛି ଭଗବାନଙ୍କ ଆଶୀର୍ବାଦ, ଯାହା ଚାଲିବା କଥା ସବୁ ଇନ୍ ରାଇଟ୍ we ଚାଲିଛି।
ଆଚ୍ଛା, ଏବେ ଯେମିତି ସିନେମା କଥା କହିଲେ, କଣ୍ଟେଣ୍ଟ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆସୁଛି, ଆମ ଓରିଜିନାଲ କଣ୍ଟେଣ୍ଟ ଆସୁଛି, ଗୋଟେ ଟ୍ରେଣ୍ଡ ଚାଲିଛି, ଗୋଟେ ମ୍ୟାମ୍ ର ଷ୍ଟୋରି ଦେଖିବା ପାଇଁ ଅଡ଼ିଏନ୍ସ ମାନେ ପସନ୍ଦ କରୁଛନ୍ତି। ତ ସେମିତି ଆପଣଙ୍କର କିଛି ଏମିତି କ୍ୟାରେକ୍ଟର ଅଛି ଯେଉଁଥିରେ କି ଆପଣ ଫୁଲ୍ ଆକ୍ସନ୍ କରୁଥିବାର ଦେଖିବାକୁ ପାଇବେ?
ମାନେ ଏବେ ଗୋଟେ ଆସିବ ଓଟିଟିରେ ଗୋଟେ ଫିଲ୍ମ ଆସିବ, ସେଇଟା ସିନେମା ନୁହଁ, ଓଟିଟି। ତ ସେଇଟା ବହୁତ ଲାଉଡ୍ ଅଛି, ମାନେ ବ୍ଲଡ୍ ବାଥ୍ ଟାଇପ୍ର ଆସିବ। ଦେନ୍ ତା ଭିତରେ ବହୁତ ସାରା ର ଆକ୍ସନ୍ ସିକ୍ୱେନ୍ସ ରହିବ, ଯେଉଁଟାକି ରେଗୁଲାର ରୋଡ଼ ଉପରେ ହୁଏ, ମାଫିଆ, ଗ୍ୟାଙ୍ଗଷ୍ଟର ଏଣ୍ଡ ଅଲ୍। ତ ତା ଭିତରେ ବି ବହୁତ ସାରା ଇଏ ଅଛି, ମୁଁ କହିଲି ନା ବ୍ଲଡ୍ ବାଥ୍, ତ ସେଇଟା ଗୋଟେ ବ୍ଲାକ୍ ଷ୍ଟ୍ରଙ୍ଗ ସେଇ ଟାଇପ୍ର ଷ୍ଟୋରି ରହିବ, ଯେଉଁ ବ୍ଲାକ୍ ସ୍ୟାଡ଼ୋ ଷ୍ଟୋରି OTT ଫର୍ମାଟ୍ରେ ଯେମିତି ହୁଏ, ତ ସେଇ ଫର୍ମାଟ୍ରେ ହେବ ବୋଲି ଆଶା କରୁଛି ମୁଁ। ମାନେ ତାର କଥାବାର୍ତ୍ତା ଚାଲିଛି, ଷ୍ଟାର୍ଟ ହେବ ବହୁତ ଜଲ୍ଦି ବୋଲି we are waiting for that. ତାପରେ ଏ ବର୍ଷ ଆଉ ଗୋଟେ ବଡ଼ ଫିଲ୍ମ ଅଛି, କହିବିନି ଏବେ, ବଟ୍ ବହୁତ ଜଲ୍ଦି ଜାଣିଯିବେ।
Secret ସେଇଟା।
ହଁ, ସିକ୍ରେଟ୍ ତ ହଁ, ଅଫକୋର୍ସ, ୟେସ୍।
ଏବେ ପାଇଁ ତ ସିକ୍ରେଟ୍, ଅବଶ୍ୟ ରିଲିଜ୍ ହେଲେ ସମସ୍ତେ ଜାଣିବେ। ତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତ ବହୁତ କାମ କରିସାରିଲେଣି ବହୁତ କମ୍ ଟାଇମ୍ ଭିତରେ, ବାହାର ଇଣ୍ଡଷ୍ଟ୍ରିକୁ ଯିବା ପାଇଁ କିଛି ସେମିତି ପ୍ଲାନିଂ ଅଛି?
ନାଇଁ, ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିରେ ମୋତେ ଲାଗେ ପ୍ରୁଫ୍ କରିବା challenging rather than getting a job in Bombay, cinema related job. Acting କାମଟା ଯେଉଁ ସେଠି ମିଳିଯିବ, ସେଇଟା ବହୁତ କଷ୍ଟ ନୁହଁ। କିନ୍ତୁ ଇଚ୍ଛା ଓଡ଼ିଶାରେ ଲୋକ ମୋତେ ଭଲରେ ଚିହ୍ନି ଯାଆନ୍ତୁ, ଭଲରେ ଜାଣିଯାଆନ୍ତୁ as an artist, as a singer, and ମୁଁ କିଏ, ଆଣ୍ଡ ସେ ଜିନିଷଟା ଅଡ଼ିଏନ୍ସଙ୍କ ସାଙ୍ଗରେ ଯେତେ କନେକ୍ଟ ହେବେ ନା, ତାର ଭାଇବ୍ରେସନ୍ ଅଲଗା, ତା ମଜା ଅଲଗା। ତ ସେଇ ଚେଷ୍ଟାରେ ଅଛି।
ଚାହିଁବେ କି ଓଡ଼ିଶାର ଲୋକ ଆପଣଙ୍କୁ ଜାଣିଛନ୍ତି ଆଜ୍ ଏ ଆକ୍ଟର ହିସାବରେ, କିନ୍ତୁ ଏମିତି ଗୋଟେ ପ୍ରୋଜେକ୍ଟ ଆପଣଙ୍କୁ ଆସିଥିବ କି ବହୁତ ବଡ଼ ପ୍ରୋଜେକ୍ଟ ଥିବ ଫିଲ୍ମର ଆଉ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଥିବ ଗୀତର, କେଉଁଟା ଚୁଜ୍ କରିବେ ଆପଣ, ଆଜ୍ ଏ ସିଙ୍ଗର ୟା ଆଜ୍ ଆକ୍ଟର?
ଆକ୍ଟର।
ଆଚ୍ଛା, ଆକ୍ଟର।
ହଁ।
ନିହାତି ଭାବରେ ଆମେ ବି ସବୁବେଳେ ଆପଣଙ୍କୁ ଏମିତି ପରଦାରେ ପୁରା ଧମାକା କରୁଥିବାର ସବୁବେଳେ ଦେଖିବା ପାଇଁ ଚାହିଁବୁ। ନେକ୍ସଟ ପ୍ରୋଜେକ୍ଟ ଯାହା ବି ଆସୁଛି ଆପଣଙ୍କର, ସେଥିପାଇଁ ଆପଣଙ୍କୁ congratulation and all the best. ସେଇଟା ବି ଏମିତି ସବୁବେଳେ ହିଟ୍ ହିଁ ରହିବ, ଆକ୍ସନ୍ କରୁଥିବାର, ଡବଲ୍ ଆକ୍ସନ୍ କରୁଥିବାର ଆମେ ନିହାତି ଭାବରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଜିନିଷ ଆପଣଙ୍କ ବିଷୟରେ ଆମ ଭିଉଅର୍ସ ମାନେ ଜାଣିଲେ। Thank you so much for coming. ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଡ଼େ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି।